ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଛାତକୁ ଯେତେ ଭାରି ରଖିବା ସେତେ ପର୍ଯ୍ୟନ୍ତ ଆମ ଜୀବନରେ କେଉଁ କେଉଁ ରୋଗକୁ ଆମେ ସୃଷ୍ଟି କରିବା ବା ଛାତ ଭାରି ରହିଲେ ଆମ ଲାଇଫରେ କେଉଁ ରୋଗ ଆସିଥାଏ, ଘରର ମୁଖ୍ୟ ମୁରବୀଙ୍କ ପ୍ରତି ଶାରୀରିକ କ୍ଷେତ୍ରରେ କେଉଁ କଷ୍ଟ ଦେଖାଦେଇଥାଏ, କଥା ହେବା ସେ ବିଷୟରେ। ଆକାଶ ତତ୍ତ୍ୱ, ଛାତ ଉପର ହେଉଛି ଆକାଶ ତତ୍ତ୍ୱକୁ ଦେଖେଇଥାଏ। ଯେହେତୁ ସେଇଟା ଛାତଟା କେଉଁଠି ଉପରକୁ ରହିଲା ଏବଂ ଆକାଶ ସହିତ ଡାଇରେକ୍ଟ ସାମ୍ନାସାମ୍ନି, ତ ଆକାଶ ତତ୍ତ୍ୱ ସହିତ କ'ଣ ସମ୍ପର୍କ ରହିଛି, ଛାତକୁ କେମିତି ଭାବରେ ରଖିବା କଥା, କ'ଣ କରିବା କଥା, କଥା ହେବା ଆମେ ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅଗଷ୍ଟ ମାସ 2024 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 11:34 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ପୁନର୍ବସୁ ନକ୍ଷତ୍ରରେ ସନ୍ଧ୍ୟା 5:55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଦିନ 10:13ରୁ 11:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:34ରୁ 6:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:13ରୁ 9:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12:11ରୁ 2:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4:20ରୁ 6ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:32ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି ଦିନ 11:34 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 11:34 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 11:34 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସକାଳୁ ଉଠୁ ଉଠୁ ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣ ଆଜି ପ୍ଲାନ୍ କରିବେ କୌଣସି ଜାଗାକୁ ଯିବି, କେଉଁ କାର୍ଯ୍ୟ କରିବି, କାହା ସହିତ କଥା ହେବି, କ'ଣ କ'ଣ ସବୁ ପ୍ଲାନ୍ କରିଥିବେ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣ ବହୁତ ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ରେ ବହୁତ କଥା ହେବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆଲୋଚନା କରିବେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରକୁ ଭଲ ପାଇବେ, ଆପଣ ଆପଣଙ୍କର ଘର ଖାଦ୍ୟ ଭଲ ପାଇବେ, ଆପଣ ମାଆଙ୍କୁ ଭଲ ପାଇବେ, ବନ୍ଧୁଙ୍କୁ ଭଲ ପାଇବେ, ଘର ସଜେଇବାକୁ ଭଲ ପାଇବେ, ଘରେ ରହିବାକୁ ଭଲ ପାଇବେ। ସେ ଫାଷ୍ଟ ହାଫ୍ରେ ଆପଣ ବୁଲାବୁଲି କରିବେ ପାଖାପାଖି ଜାଗାକୁ। ସେକେଣ୍ଡ ହାଫ୍ରେ ନିଜ ଘର ପ୍ରତି ମୋହ ବଢ଼ିବ ଅଧିକ। ନିଜର ଭାବିବେ କି ଛୁଟି କେମିତି ଦରକାର, ଘରକୁ ପଳେଇ ଯିବି, କେମିତି କ'ଣ ଦରକାର, ଘରକୁ ଯିବି। ତ ଘରର ବ୍ୟକ୍ତିମାନଙ୍କ ସହିତ ସମୟ କାଟିବାକୁ ବହୁତ ଇଚ୍ଛା ହେବ। ହୃଦୟରୁ ବହୁ ଜଣଙ୍କୁ ଆଜି ଆପଣ କ୍ଷମା କରିଦେବେ, ଅନ୍ୟକୁ ବହୁତ ସାରା ଭଲ ପାଇବା ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କର୍ମକ୍ଷେତ୍ର ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅତ୍ୟଧିକ ଭାବରେ ଆପଣ ଭାବପ୍ରବଣ ହୋଇଯିବେ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଢଙ୍ଗରେ, ଢଙ୍ଗ ମାନେ ବହୁତ ଭଲ ଢଙ୍ଗରେ କାର୍ଯ୍ୟ କରିବେ, ଯେଉଁଠି ଆପଣ ବି ପ୍ରଶଂସା ପାଇବେ। ଅନ୍ୟର କାର୍ଯ୍ୟ କରିବାରେ ଆପଣ ମଧ୍ୟ ତାଙ୍କୁ ସପୋର୍ଟ ଏବଂ ସାହାଯ୍ୟ ଦେବେ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଛାତି ଜନିତ କିଛି ସମସ୍ୟା ଥିଲା, ମାନେ ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା, ଆପଣ ଡକ୍ଟରଙ୍କ ପାଖରେ ଥିଲେ ବା ହସ୍ପିଟାଲରେ ଥିଲେ, ଆପଣ ଡିସଚାର୍ଜ ହୋଇପାରନ୍ତି। ବା ଏମିତି ବି ନର୍ମାଲ କୌଣସି ଦେହ ଖରାପ ଥିଲା, ଆପଣ ହସ୍ପିଟାଲରେ ଥିଲେ, ଆପଣ ଆପଣଙ୍କର ଘରକୁ ଫେରିବେ। ଆପଣ ଜବ୍ କ୍ଷେତ୍ରରେ ଆପଣଙ୍କର ହୋମ୍ ଟାଉନକୁ ଫେରିବେ। ଆପଣ ଛୁଟି ଥାଉ ନଥାଉ ଆପଣଙ୍କର ଘରକୁ ଫେରିବେ। ସେକେଣ୍ଡ ହାଫ୍ ପରେ, ଫାଷ୍ଟ ହାଫ୍ ନୁହେଁ, ଫାଷ୍ଟ ହାଫ୍ରେ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ। ସେକେଣ୍ଡ ହାଫ୍ ଆପଣ ଆପଣଙ୍କର ଘର ବହୁତ କିଛି ଖୁସି ମିଳିବ ଆପଣଙ୍କର ଘରଠାରୁ। ଖାଦ୍ୟ ବହୁତ ଭଲ ଭାବରେ ବନେଇବେ। କିନ୍ତୁ ଆପଣଙ୍କର ମନ ଭିତରେ ଯେତେ ସବୁ କଷ୍ଟ ଥିଲା ନା, ସେଇଟା ସବୁ ବେଶୀ କଷ୍ଟକୁ ଆଜି ଆପଣ ପେନ୍ ନେବେନି, ଇମୋସନାଲ୍ ଅଧିକ ହେବେନି। ଇମୋସନାଲ୍ ହେଉଛି ଦୁଃଖର କାରଣ। ଯେ ଆଟାଚମେଣ୍ଟ ବି କମ୍ କରିଦେବା ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଇମୋସନ୍ ଆଉ ଆଟାଚମେଣ୍ଟ ବହୁତ ଅଧିକ ବଢ଼ିବ। ଯାହା ସେମିତି ନାହିଁ କି କୌଣସି ବ୍ୟକ୍ତି ପ୍ରତି।
ଆପଣ ଆପଣଙ୍କର ଗାଡ଼ିକୁ ଭଲ ପାଆନ୍ତି, ତା ପ୍ରତି ଆଟାଚମେଣ୍ଟ, ଗାଡ଼ି କେଉଁଠି ସ୍କ୍ରାଚ୍ ହେଲେ କଷ୍ଟ ହେବ, ଏକ୍ଜାମ୍ପଲ୍ ଦେଲି। ସେଇଭଳି ଭାବରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଇମୋସନ୍ ବହୁତ ହାଇପିକ୍ରେ ରହିବ ଆଉ ବହୁତ ଆଟାଚମେଣ୍ଟ ରହିବ। ତେଣୁ ଦେଖି ଚାହିଁ କରିବେ, ଯେମିତି କଷ୍ଟ ନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଏବଂ ଗୋଲାପ ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ନା ଆପଣ କାହା କଥାକୁ ଭଲ ପାଇବେ ନା ଆପଣଙ୍କ କଥାକୁ କିଏ ପସନ୍ଦ କରିବେ। ଆପଣ କହିବାକୁ ଚାହିଁଲେ କେହି ଶୁଣିବେନି, ଆଉ କିଏ କହିଲେ ଆପଣ ଶୁଣିବାକୁ ପସନ୍ଦ କରିବେନି। କଥା କଟାକଟି ହେବ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ମଧ୍ୟ ପାରିବେ ନାହିଁ। ଫାର୍ଷ୍ଟ ହାଫ୍ରେ ଖାଦ୍ୟର କଷ୍ଟ ରହିଛି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ। ଆପଣ ସାମ୍ନା ବ୍ୟକ୍ତିକୁ ଚାହୁଁଥିବେ କିଛି କହିବା ପାଇଁ, ଠିକ୍ କଥା, କିନ୍ତୁ ସିଏ ଆପଣଙ୍କ କଥା ଶୁଣିବନି। ସାମ୍ନା ବ୍ୟକ୍ତି ଚାହୁଁଥିବ ଆପଣଙ୍କୁ ଅଧିକ ନିଚା ଦେଖେଇ ଓଭରଟେକ୍ କରି କଥା କହିବା ପାଇଁ। ଆପଣଙ୍କ ତରଫରୁ ଯେଉଁ ବାଣୀଟା ଭଏସ୍ ଯିବ ସୁଇଟ୍ ରହିବ, କିନ୍ତୁ ସେପଟରୁ କଡ଼ା କଥା ଆସିଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଏଇଟା ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ରହିବ। ସେକେଣ୍ଡ ହାଫ୍ରେ ନା ଆପଣ କାହା ସହିତ କଥା ହେବେ ନା ଆପଣଙ୍କୁ କିଏ କଥା କହିବ, ଆପଣ କେବଳ ଫୋନ୍ରେ କଥା ହେବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଆପଣ, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୁଡ଼ିଓରେ କାର୍ଯ୍ୟ କରୁଛନ୍ତି, ତେବେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ନେଇ ଆସିବ। ସେକେଣ୍ଡ ହାଫ୍ରେ ଆପଣ ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ, ସୁନ୍ଦର ବାର୍ତ୍ତାଳାପ ହେବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଅନେକ କାର୍ଯ୍ୟ ଆପଣଙ୍କର ଫୋନ୍ରେ ହେଇଯିବ। ଚିହ୍ନା ଜଣା ଭିତରେ ବହୁତ କାର୍ଯ୍ୟକୁ ଆପଣ କରିପାରିବେ। ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଅର୍ଥ ଆସିବ, ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଭାଇ ଭଉଣୀଙ୍କ ସହିତ, କଲିଗମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ବହୁତ ବୁଲାବୁଲି କରିବେ। ଆପଣଙ୍କର ବିଶେଷ ଭାବରେ ଆଜି ଯେଉଁଟା ବି ଆପଣ ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଆପଣ ଡିଜାଇନର ଅଛନ୍ତି, କପଡ଼ାର ଡିଜାଇନର ଅଛନ୍ତି, ଜୁଏଲାରୀ ଡିଜାଇନର ଅଛନ୍ତି, ଆପଣଙ୍କର ଆର୍କିଟେକ୍ଟ ଅଛନ୍ତି, ଆପଣ ଘର କାର୍ଯ୍ୟ କରୁଛନ୍ତି, ଘରର ପ୍ଲାନ୍ ବାସ୍ତୁ ଦେଉଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ ଏଇ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଖକୁ ବହୁତ କ୍ଲାଏଣ୍ଟସ୍ଙ୍କର କଲ୍ ଆସିବ, ବିଜନେସ୍ ଭଲ ହେବ, କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ଟିକେ କଷ୍ଟ ଅଛି, କାରଣ ଆପଣଙ୍କର କଥା ପୁରା କେହି ଶୁଣିବେନି, ଆପଣଙ୍କ କଥା କିଏ ଆପଣଙ୍କୁ କ'ଣ କହିବ ସେଇଟା ବି ଆପଣଙ୍କୁ ଠିକ୍ ଲାଗିବନି। ଫାର୍ଷ୍ଟ ହାଫ୍ ଠାରୁ ଆପଣଙ୍କର ସେକେଣ୍ଡ ହାଫ୍ ବହୁତ ଭଲ ରହିଛି, ଖୁସି ଆପଣଙ୍କୁ ବହୁତ ସାରା ମିଳିବ। ଘରଠାରୁ ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ପ୍ଲାନ୍ କରିବେ, ଏଇଠିକି ଯିବି, ସେଟା କରିବି, ସେଟା ଖାଇବି, ସେଠି ବୁଲିବି, ସେଟା ବହୁତ ସାରା, ଯେଉଁଟାକି ସୀମା ନାହିଁ। ଫାର୍ଷ୍ଟ ସକାଳୁ ଉଠିବେ ଆପଣ, ଆଜି ପ୍ଲାନ୍ କରିବେ ଇଭିନିଂରେ ଏଇଠିକି ଯିବି, ଏଇ ବ୍ୟକ୍ତିକି ଦେଖା କରିବି। ସକାଳର ପ୍ଲାନ୍ ବହୁତ ଭଲ ରହିବ, ସେଇଟା କାର୍ଯ୍ୟକାରୀ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ହେବ। ଯେଉଁଟା ଭାବିବେ, ଯାହା କରିବେ, ନିଜର ମନର ମର୍ଜିରେ ଯିବେ। ସେକେଣ୍ଡ ହାଫ୍ରେ କେହି ଜଣେ ଆପଣଙ୍କ ଉପରେ ଅଙ୍କୁଶ ଲଗାଇବେ, ନାଇଁ ଏଠିକି ଯାଆନି, ଏଇଟା ଖାଆନି, ଏଠି ବସନି, ଏଠିକି ଯାଆନି, ଏଇଟା କର, ସେଇଟା କର। ଆପଣ ନା ଗୋଟେ ବାଉଣ୍ଡରୀ ୱାଲ୍ ଭିତରକୁ ଆସିଯିବେ ସେକେଣ୍ଡ ହାଫ୍ରେ, ଯେଉଁଟାକୁ ଆପଣଙ୍କୁ ପସନ୍ଦ ରହିବନି, ଆପଣଙ୍କୁ କଷ୍ଟ ହେବ, ଇମୋସନାଲ୍ ଆଟାଚମେଣ୍ଟର କଷ୍ଟ ରହିବ। କୌଣସି ଜାଗାରେ ଆପଣ ଗୋଟେ ଜାଗାରେ ଇମୋସନରେ ଅଛନ୍ତି, ଆପଣଙ୍କର ଇମୋସନକୁ ବ୍ରେକ୍ କରିଦିଆଯାଇପାରେ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି, ବାଣୀ କଟାକଟି ରହିବ, ବାଣୀ ପ୍ରଭାବିତ ରହିବ। ଲିକ୍ୱିଡ଼ କ୍ୟାସ୍ କିନ୍ତୁ ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ ଆପଣଙ୍କ ପାଖକୁ ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି। ଆପଣ ପ୍ରବଚକ ଅଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣ ପାଠ ପଢ଼ାଉଛନ୍ତି, ଏ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଏ ପ୍ରଫେସନ୍ ଆପଣଙ୍କର ଲାଇଫରେ ବହୁତ ଭଲ ରହିବ। ଏଥିରେ ଆପଣଙ୍କର କ୍ୟାରିୟର ବଢ଼ିବ, ଅର୍ଥ ଆସିବ। ଏଇ ପାର୍ଟରେ କେବଳ ଆପଣ ଖୁସି ରହିବେ। ଯଦି ଏଇ ପ୍ରଫେସନରେ ଆପଣ ନାହାନ୍ତି, ତେବେ ଆପଣ କମ୍ କଥା କହିବାକୁ ଚେଷ୍ଟା କରିବେ। କୌଣସି କଥା କୌଣସି ଜାଗାରେ ଆଜି ପେଟରେ କଥା ରହିପାରିବନି, ତେଣୁ ସେଟାକୁ ବନ୍ଦ କରିବେ, ମାନେ ନ କହିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ରେ ଦେଖି ଚାହିଁ ଚଳିବେ। ଖାଦ୍ୟର କଷ୍ଟ ମିଳିପାରେ, ବାଣୀର କଷ୍ଟ ମିଳିପାରେ, ଅର୍ଥର କଷ୍ଟ ମିଳିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମର୍ଣ୍ଣିଂରେ ଉଠିବା ଆପଣଙ୍କୁ ନିଦ ଛାଡ଼ିବନି, ଠିକ୍ରେ ଶୋଇପାରିବେନି, ନିଦ ଠିକ୍ରେ ହେଇନଥିବ, ଶରୀର ଅସୁସ୍ଥ ଲାଗିବ, ବହୁତ ପ୍ରକାରର ଉଠୁ ଉଠୁ ଆପଣଙ୍କୁ ଟେନସନ୍, ବହୁତ ସାରା ଜିନିଷ। ଆଜି ଏଇଠି ଏଟା ପେ କରିବାର ଅଛି, ଏଇଟା ହଜିଯାଇଛି, ମିଳିବ କି ନାହିଁ, ଏଇଠିକି ଯିବାର ଅଛି, ଏଠିକି ଗଲେ ସିଏ ଭଲ ପାଇବେନି, ସେଠିକି ଗଲେ ସିଏ କଥା ଶୁଣିବେନି, ଏମିତି ବିଭିନ୍ନ ପ୍ରକାରର ମାଇଣ୍ଡରେ ନେଗେଟିଭିଟି ଫାର୍ଷ୍ଟ ହାଫ୍ରେ ଆସିବ। ଆଉ ଜିନିଷ ବି କିଛି କଷ୍ଟ ଆସିବ ମାଇଣ୍ଡ ଭିତରକୁ, ଏଇଟା ହେଲାନି, ସେଇଟା ହେଲାନି, ଏମିତି ବହୁତ ସାରା ଚିନ୍ତା ମନ ଭିତରେ ଆସିବ। ଖର୍ଚ୍ଚାନ୍ତ ଅଧିକ ରହିବେ। କୌଣସି କିଛି କିଛି ଜାଗାରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମଧ୍ୟ ହୋଇପାରେ। କୌଣସି ଜାଗାକୁ ଯାଇଥିବେ, ସେ ଜାଗାରେ ଆପଣ ଫେରିକି ଆସିପାରନ୍ତି, ନିରାଶ ହେବାକୁ ପଡ଼ିପାରେ, କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଫାର୍ଷ୍ଟ ହାଫ୍ର କଥା ତାମାନେ କ'ଣ ସବୁବେଳେ ଏଇଟା ଥିବ କି? ନାଇଁ, ଜମା ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନର ବହୁତ ବଡ଼ ଭ୍ରମ ବଦଳିଯିବ। ଆପଣ ବହୁତ ପ୍ରାକ୍ଟିକାଲ ହେବେ। ଏମିତି ତ ବହୁତ ଇମୋସନାଲ, କିନ୍ତୁ ଟିକେ ପ୍ରାକ୍ଟିକାଲ ହେବେ। ବହୁତ କିଛି ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ପଳେଇ ଆସିବ। ଆପଣଙ୍କ ଦୁନିଆର ଆପଣ ରାଜା ହେବେ, ଆପଣଙ୍କ ଦୁନିଆର ଆପଣ ରାଣୀ ହେବେ। ଆପଣଙ୍କ ଜୀବନରେ ଖୁସି ଆସିବ, ମାନସିକ ଶାନ୍ତିକୁ ଫେରି ପାଇବେ। ବହୁତ ସାରା ଲାଇଫଷ୍ଟାଇଲକୁ ଚେଞ୍ଜ କଲା ଭଳି କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ ଏବଂ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ଏଜୁକେସନ୍ ପାର୍ଟକୁ ବହୁତ ଷ୍ଟ୍ରଙ୍ଗ କରିଦେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସି କରିବ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଉନ୍ନତି ଆସିବ। ଶିକ୍ଷା, ଦାମ୍ପତ୍ୟ ଜୀବନ, ବ୍ୟବସାୟ ବୃଦ୍ଧି ଏସବୁ ବହୁତ କିଛି ରହିଛି। ଆପଣଙ୍କର ଯାତ୍ରା ଶୁଭ ରହିବ। ପାରିବାରିକ ଶାନ୍ତିକୁ ଆପଣ ବହୁତ ଭଲ ଭାବରେ ଫେରି ପାଇବେ। ହଜିଥିବା ଜିନିଷ ପାଇବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ମାନସିକ କଷ୍ଟରୁ ବହୁତ ମାତ୍ରାରେ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରଖିଛି। ସେକେଣ୍ଡ ହାଫ୍ରେ କିଛି ଡିଲ୍ କରିବେନି, କୌଣସିକୁ କୌଣସି ଜାଗାରେ ଗୁପ୍ତ କଥା କହିବେ ନାହିଁ। ଚୋରିର ସମ୍ଭାବନା ରହିଛି, ଜଳ ପ୍ରତି ବିପଦ ରହିଛି, କଷ୍ଟ ରହିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ରେ। କୌଣସି ଜାଗାରେ ଆପଣଙ୍କର ଟଙ୍କା ଜିନିଷ ମାନେ ଲାଗିବ ଯେମିତି ଭାସିଗଲା କି ସେମିତି ଭାବରେ ଗୋଟେ ଫ୍ଲୋ ଏତେ ଆସିବ ଯେ ଆପଣଙ୍କୁ ଖର୍ଚ୍ଚାନ୍ତ ଅଧିକ କରେଇଦେବ, ଇମୋସନ୍ ବ୍ରେକ୍ କରେଇବ, ରିଲେସନସିପ୍ର କଷ୍ଟ ଦେବ, ହଜିଯିବ ଜିନିଷ। କୌଣସି ଜିନିଷକୁ ଆପଣ ପାଇବାର ହକ୍ ଆପଣଙ୍କର ହକ୍ରୁ ଆପଣଙ୍କୁ ଛଡ଼ାଇ ଦିଆଯାଇପାରେ, ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ଦିଆ ନଯାଇପାରେ, ପାର୍ସିଆଲିଟି କରାଯାଇପାରେ, ଜେଲସର ଶିକାର ହୋଇପାରନ୍ତି। ତେଣୁ ସେକେଣ୍ଡ ହାଫ୍ରେ କ'ଣ କରିବେ? ଯିଏ ଜେଲସ୍ କରୁଛି କରୁ, ଯିଏ ପାର୍ସିଆଲିଟି କରୁଛି କରୁ, ଆପଣ କାହାକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ। ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ, ନିଜ କ୍ୟାରିୟରକୁ ଦେଖିବେ, ନିଜକୁ ଦେଖିବେ, କୌଣସି ଜିନିଷରେ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ଜାଣିବେ କଷ୍ଟ, ଛାଡ଼ିଦେବେ। ଇମୋସନ୍ ତାକୁ ଦେବେ ନାହିଁ। ଇମୋସନ୍ ଡ୍ରେନ୍ ହେଲେ ଗଲା। ତେଣୁ ସାଡ଼କୁ ଯିବେନି, କାରଣ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ କଷ୍ଟ ଅଛି। ତେଣୁ ସେକେଣ୍ଡ ହାଫ୍ରେ ଚୁପଚାପ ନିଜ ଉପରେ ଫୋକସ୍, ନିଜ କ୍ୟାରିୟରକୁ ଗୁରୁତ୍ୱ, ଆଉ କୌଣସି ଜିନିଷରେ ମନ ଦେବେ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କାର୍ଯ୍ୟରେ ବହୁତ ବିଜି ରହିବେ। ଆଜି ଫୁର୍ସତ ମିଳିବନି ଆପଣଙ୍କୁ ଅଲଗା କିଛି କଥା ଭାବିବା ପାଇଁ। ଇଣ୍ଟରଭ୍ୟୁ ଦେଇପାରନ୍ତି, ନେଇପାରନ୍ତି, ନୂଆ ଜବ୍ ଜଏନ୍ କରିପାରନ୍ତି, ସାଲାରୀ ଅଧିକ ବଢ଼ିପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ସେକେଣ୍ଡ ହାଫ୍ରେ ଖୁସି ମନେଇବେ ବହୁତ ସାରା, କାରଣ ଆମେ କାର୍ଯ୍ୟ କଲା ପରେ ଆମକୁ ଅର୍ଥ ଆସିଥାଏ, ସେମିତି ଅର୍ଥ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆସିବ। ସେକେଣ୍ଡ ହାଫ୍ରେ କିଛି ଉପହାର ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଜୀବନରେ ଆସିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଘଟିବ। ଦୂର ଜାଗା ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି, ଉପହାର ମିଳିବେ, ଯାତ୍ରା ଶୁଭ ରହିବ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂଜା ପାଠ ବହୁତ କରିବେ, ମନ୍ଦିର ଯିବେ, ଭଗବାନଙ୍କର ଦର୍ଶନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ବହୁତ ମିଳିବ। ଫାର୍ଷ୍ଟ ହାଫରେ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ଏସବୁଥିରେ ବିଜି ରହିଯିବେ।
ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟରେ ଆପଣ ବହୁତ ବିଜି ରହିବେ, ବହୁତ ରେଷ୍ଟଲେସ୍ ରହିବେ। ଆଜି କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ, ଆପଣଙ୍କର କାର୍ଯ୍ୟ ଅନ୍ୟର ଉଦାହରଣ ହୋଇଯିବ। ଅନେକ କିଛି କାର୍ଯ୍ୟର ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ଅନେକ ସାରା ଶାନ୍ତି ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ, ଅନେକ କିଛି ଅପରଚ୍ୟୁନିଟିକୁ ଆପଣ ଫେରି ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ମନରେ କଷ୍ଟ ଆସିବ, ଭାବିବେ ବହୁତ ଆଜି, ଏଇଟା କାହିଁ ଏମିତି ହେଲା, ସେଇଟା କାହିଁ ହେଲାନି, ସେ କାହିଁ ଗଲା, ମୁଁ କାହିଁ ଗଲିନି, ମୋ ସହିତ ଏମିତି କାହିଁ ହେଲା, କାହିଁ ନ୍ୟାୟ ହେଲାନି, କାହିଁ ଅନ୍ୟାୟ ହେଲା, ଏମିତି ପ୍ରକାରର ଜିନିଷ ଆଜି ବହୁତ ଜିନିଷ ଆଜି ମନ ଭିତରେ ଭାବିବେ। ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ଇମୋସନ୍ ଭିତରେ ରହିବେ, ଅନେକ କିଛି ସିଚୁଏସନ୍ ଆପଣଙ୍କର ହାତ ମୁଠାରୁ ଚାଲିଯାଇପାରେ। କୌଣସି ଜିନିଷର ସୁଯୋଗ ଅପେକ୍ଷାରେ ଥିବେ ବା ଆପଣ ପ୍ରାପ୍ୟ ସେଟା ଆପଣଙ୍କୁ ମିଳିବନି, ଆପଣଙ୍କ ସହିତ ପାର୍ସିଆଲିଟି ହୋଇପାରେ, ଡିଷ୍ଟର୍ବ ରହିବେ, ଚୋରି ହୋଇଯାଇପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, କେହି ଭୁଲ ବୁଝାମଣାର ଶିକାର ମଧ୍ୟ ହୋଇପାରନ୍ତି। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ହେବ। ଧୀରେ ଧୀରେ ଆପଣ ତା ଭିତରୁ ବାହାରିବେ, କଷ୍ଟରୁ ବାହାରିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ବହୁତ କରିବେ, ଇଭିନିଂର ପୂଜା ପାଠ, ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ହଜିଥିବା ଜିନିଷକୁ ଫେରି ପାଇବେ। ସମ୍ପର୍କରେ ଯେଉଁ ବ୍ରେକ୍ ଲାଗିଥିଲା ସେଇଟା ହଟିଯିବ। କୌଣସି ବୁଝାମଣାର ଡିଷ୍ଟାନ୍ସ ଥିଲା, ଯେଉଁଟାକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା କହୁଛନ୍ତି, ସେ ଜିନିଷ ବି ହଟିଯିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ବହୁତ ସାରା କରିବେ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଦୁଃଖ ଭୁଲିଯିବେ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସବୁ କିଛି ଭଲ ରହିବ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣ କାର୍ଯ୍ୟରେ ଆପଣ ଫୋକସ୍ କରିବେ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଶିକ୍ଷା ରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ କଷ୍ଟ ରହିବ ନାହିଁ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଯେଉଁ ଜିନିଷ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ଜିନିଷର ପୁନରାବୃତ୍ତି ଘଟିପାରେ, ଏସବୁ ରହିବ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଭଲ ଅଛି। ସେକେଣ୍ଡ ହାଫ୍ରେ ଜଣା ଚିହ୍ନା ବ୍ୟକ୍ତିଙ୍କ ଠାରୁ କଷ୍ଟ ମିଳିପାରେ, ଦୁଃଖ ଆସିବ, ମନରେ କଷ୍ଟ ଆସିବ, ସମସ୍ୟା କିଛି ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଚାହିଁବେ, କିନ୍ତୁ ସେଇଟା ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, କଳହର ହେଇପାରେ, କୌଣସି ଜାଗାରେ ବାହାର ଜାଗାରେ ଆପଣଙ୍କୁ ଧୋକା ମିଳିଯାଇପାରେ, କେହି ଆପଣଙ୍କୁ ମିଠା କଥା କହି ଠକି ମଧ୍ୟ ଦେଇପାରନ୍ତି। ନିଶା ଦ୍ରବ୍ୟଠାରୁ ଦୂରରେ ରହିବେ, ଜଳଠାରୁ ଦୂରରେ ରହିବେ, ନଦୀ ସମୁଦ୍ରର ସ୍ନାନଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଲୋନ୍ର ଚିନ୍ତା ଲାଗିବ। ଦୁଇ ପ୍ରକାରର ଲୋନ୍ କରିଛନ୍ତି, ଲୋନ୍ କେମିତି କ୍ଲିଅର ହେବ ତା କଥା ଭାବିବେ, ଲୋନ୍କୁ ନେଇ ଚିନ୍ତା ରହିବ ବା କୌଣସି ଜାଗାରେ ଲୋନ୍ କୁ ନେଇ କିଛି ଟେନସନ୍ ମଧ୍ୟ ବଢ଼ିପାରେ। ଅଯଥା ଝଗଡ଼ା କଳିକୁ ନ ଯିବା ବେଟର ରହିବ, ଆପଣ ଯିବେ ନାହିଁ। କୌଣସି ଜାଗାରେ ଅଶାନ୍ତି ହେଲେ ଆପଣଙ୍କର ଯେତେ କଷ୍ଟ ଆସୁ ସହିଯିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ପୁରା ଭଲ ନାହିଁ। ଶତ୍ରୁ ବୃଦ୍ଧି ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଟ୍ରାଭେଲ୍ ବହୁତ ରହିଛି ଆପଣଙ୍କ ପାଇଁ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ସମସ୍ୟାଯୁକ୍ତ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲୋନ୍ର ଚିନ୍ତାରୁ ଆପଣ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ପାଠପଢ଼ା ଭଲ ରହିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ଜଗିକି ରହିବେ। ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶତ୍ରୁ ଆପଣଙ୍କର ମିତ୍ର ହୋଇଯିବେ, ଅର୍ଥ ଆସିବ, ଖାଦ୍ୟ ଭଲ ମିଳିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, କପଡ଼ା ଭଲ ପିନ୍ଧିବେ, ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବେ, ଖୁସି ମଜା ବହୁତ ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ପ୍ରାଇଜ୍ ମିଳିବ, ଉପହାର ମିଳିବ ଆପଣଙ୍କୁ, ନୂଆ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ, ଖୁସି ତ ଆପଣ ଆଜି ବହୁତ ରହିବେ। ସେକେଣ୍ଡ ହାଫ୍ରେ ଶାରୀରିକ ପୀଡ଼ା, ମନରେ ଚିନ୍ତା, ପରିଶ୍ରମ ବହୁତ ଅଧିକ, କଷ୍ଟ ଆସିବ, ଯନ୍ତ୍ରଣା ଅନୁଭବ କରିବେ, କେହି ମନର କଥା ବୁଝିବାକୁ ଶୁଣିବାକୁ ନଥିବେ, କୌଣସି ଜିନିଷର ପ୍ରୋବ୍ଲେମରେ ଆପଣ ଫସି ଯାଇପାରନ୍ତି। ନଦୀ ସମୁଦ୍ରର ସ୍ନାନ ଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଘରେ ରହିବାକୁ ଚାହିଁବେ, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟ ଭଲ ହେବ, ସମ୍ମାନ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଏଜୁକେସନ୍ ପାର୍ଟ ଆହୁରି ଷ୍ଟ୍ରଙ୍ଗ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ବହୁତ ଭଲ ମିଳିବ, କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍ରେ ମଧ୍ୟ ରହିବେ, ଖୁସି ଏବଂ ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।